ଶିକ୍ଷା ସଂଯୋଗକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଘରେ ଭଲରେ ଥିବ। ଏ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ପ୍ରବନ୍ଧ ମୃତ୍ୟୁ ବିଜୟୀ ବାଳକ। ମୃତ୍ୟୁ ବିଜୟୀ ବାଳକର ଲେଖକ ହେଉଛନ୍ତି ଚିନ୍ତାମଣି ବେହେରା। ଚିନ୍ତାମଣି ବେହେରା ଓଡ଼ିଆ ଭାଷା ଓ ସାହିତ୍ୟର ଜଣେ ବିଶିଷ୍ଟ ଅଧ୍ୟାପକ ଥିଲେ। ସେ ଏକାଧାରରେ ଜଣେ କବି, ଜଣେ ପ୍ରାବନ୍ଧିକ ବା ସମାଲୋଚକ ଏବଂ ଜଣେ ସମ୍ପାଦକ ଥିଲେ। ଇଂରାଜୀ, ଓଡ଼ିଆ, ବଙ୍ଗଳା ଏବଂ ହିନ୍ଦୀ ଭାଷାରେ ତାଙ୍କର ଗଭୀର ପ୍ରବେଶ ଥିଲା। ସେ ସମ୍ବଲପୁରରେ ପ୍ରକାଶିତ ମେହେର ପ୍ରଦୀପ, ଓଡ଼ିଶା ସରକାରଙ୍କର ପ୍ରକାଶିତ ଶିଶୁଲେଖାର ସମ୍ପାଦକ ଥିଲେ। ତାଙ୍କର ସାହିତ୍ୟ କୃତିମାନଙ୍କ ମଧ୍ୟରେ ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା, କାବ୍ୟ କଳାକାର, ବିଦଗ୍ଧ ପାଠକ, କଳା ଦୃଷ୍ଟି, ଚିତ୍ର ଓ ଚରିତ୍ର ପ୍ରଭୃତି ସମାଲୋଚନା ଗ୍ରନ୍ଥ, ଶ୍ୱେତପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ନୀଳଲୋହିତ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର ଗୋଟିଏ ଗୋଟିଏ ସାର୍ଥକ ସାହିତ୍ୟ ସୃଷ୍ଟି। ଏ ପ୍ରବନ୍ଧରେ ପ୍ରାବନ୍ଧିକ ବାଳକ ନଚିକେତାର ସାହସ, ସତ୍ୟ ପ୍ରତି ନିଷ୍ଠା, ଲକ୍ଷ୍ୟ ସାଧନରେ ତାଙ୍କର ଯେଉଁ ଅଟଳ ଉଦ୍ୟମ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। କେମିତି ନଚିକେତା ଯୁଗରୁ ଯୁଗ ପାଇଁ ଗୋଟେ ଆଦର୍ଶ ସୃଷ୍ଟି କରିଗଲେ, ଆମେ ପ୍ରବନ୍ଧଟି ପଢ଼ିଲେ ଅଧିକ ସେ ବିଷୟରେ କିଛି ଜାଣିପାରିବା। ମହର୍ଷି ବାଜଶ୍ରବାଙ୍କର ବିଶ୍ୱଜିତ ଯଜ୍ଞପୀଠରେ ବହୁ ଦୂର ଦୂରାନ୍ତରରୁ ଆସି ଅତିଥି ଅଭ୍ୟାଗତମାନେ ଉପସ୍ଥିତ ହୋଇଅଛନ୍ତି। ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବାରେ ଲାଗିଛନ୍ତି। କାରଣ ଏହି ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଋଷି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରୁଛନ୍ତି ଏବଂ ଅଭ୍ୟାଗତମାନେ ଋଷିଙ୍କୁ ଯଜ୍ଞଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଛନ୍ତି। ଋଷି ବାଜଶ୍ରବାଙ୍କର ଆଶ୍ରମରେ ବିଶ୍ୱଜିତ ଯଜ୍ଞ ଚାଲିଛି। ବହୁ ଦୂର ଦୂରାନ୍ତରରୁ ଅତିଥି ଅଭ୍ୟାଗତମାନେ ମଧ୍ୟ ନିମନ୍ତ୍ରିତ ହୋଇ ଆସିଛନ୍ତି। ଯଜ୍ଞର ଗୋଟିଏ ନିୟମ ଅଛି ଯେ ଯଜ୍ଞ ଶେଷରେ ଯେ ଯଜ୍ଞର କର୍ତ୍ତା, ସେ କ'ଣ କରିବେ? ନିଜର ସର୍ବସ୍ୱ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବେ। କାହିଁକି ନା ଏ ଯଜ୍ଞର ନିୟମ, ଯଦି ଯଜ୍ଞର ଫଳ ଜଣେ ପ୍ରାପ୍ତ ହେବାକୁ ଚାହିଁବ, ତାହେଲେ ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବ। ତେଣୁ ଯଜ୍ଞ ଶେଷରେ ଋଷି ବାଜଶ୍ରବା କ'ଣ କରିଛନ୍ତି ନା ନିଜର ସମସ୍ତ ସମ୍ପତ୍ତି ଯଥା ଧେନୁ, ଭୂମି, ଭୂମି ଅର୍ଥ ଜମି, ଧେନୁ ଅର୍ଥ ଗାଈ, ସୁବର୍ଣ୍ଣ ଇତ୍ୟାଦି ଅତିଥି ଅଭ୍ୟାଗତମାନଙ୍କୁ ଦାନ କରୁଛନ୍ତି ଏବଂ ଅଭ୍ୟାଗତମାନେ ବା ଅତିଥିମାନେ ଯଜ୍ଞଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଛି। ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରିସାରିଛନ୍ତି। ବର୍ତ୍ତମାନ ଋଷି ପୁରୋହିତମାନଙ୍କୁ ପଲେ ଗାଈ ଆଣି ଦାନ କରୁଛନ୍ତି, କିନ୍ତୁ ଗାଈଗୁଡ଼ିକ ଅତି ରୁଗ୍ଣ ଓ ଜରାଜୀର୍ଣ୍ଣ। ବାଜଶ୍ରବାଙ୍କ ପୁତ୍ର ବାଳକ ନଚିକେତା ହୃଷ୍ଟ ଚିତ୍ତରେ ସମସ୍ତ ଲକ୍ଷ୍ୟ କରୁଥିଲେ। ବର୍ତ୍ତମାନ ବାପା ଏ ଅକର୍ମଣ୍ୟ ଓ ରୁଗ୍ଣ ଗାଈଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ସେ ବିସ୍ମିତ ଓ ମର୍ମାହତ ହେଲେ। ଏ ଘଟଣା ଦୂରରୁ ଲକ୍ଷ୍ୟ କରୁଥିଲେ କିଏ ନା ତାଙ୍କର ପୁତ୍ର, ବାଜଶ୍ରବାଙ୍କ ପୁତ୍ର ନଚିକେତା। ସେ ଦେଖିଲେ ତାଙ୍କର ପିତା କିଛି ରୁଗ୍ଣ ଜରାଜୀର୍ଣ୍ଣ ଗାଈ ଆଣି ଦାନ କରୁଛନ୍ତି। କାହାକୁ ନା ଅତିଥି ଅଭ୍ୟାଗତମାନଙ୍କୁ, ପୁରୋହିତମାନଙ୍କୁ, ଯେଉଁମାନେ ଯଜ୍ଞ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ସେ ଦାନ କରୁଛନ୍ତି ରୁଗ୍ଣ ଜରାଜୀର୍ଣ୍ଣ ଗାଈ। ବାଜଶ୍ରବାଙ୍କ ପୁତ୍ର ବାଳକ ନଚିକେତା ହୃଷ୍ଟ ଚିତ୍ରରେ ଲକ୍ଷ୍ୟ କରୁଥିଲେ, ଚିତ୍ରରେ ଲକ୍ଷ୍ୟ କରୁଥିଲେ, ଏଗୁଡ଼ିକୁ ସବୁ ଲକ୍ଷ୍ୟ କରୁଥିଲେ କିଏ? ନଚିକେତା। ବର୍ତ୍ତମାନ ବାପା ଅକର୍ମଣ୍ୟ ରୁଗ୍ଣ ଗାଈଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ସେ ବିସ୍ମିତ ଏବଂ ମର୍ମାହତ ହେଲେ। ତାଙ୍କ ମନ ଭିତରେ କଷ୍ଟ ହେଲା, ଆଘାତ ଲାଗିଲା, ଦୁଃଖିତ ହେଲେ ସେ। ବାପା ତାଙ୍କର ଏ କ'ଣ କରୁଛନ୍ତି? ସେ ମନକୁ ମନ ଭାବିଲେ, ଆରେ ବାପା ମୋର ଏ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟହୀନ, ରୁଗ୍ଣ ଓ ଜରାଜୀର୍ଣ୍ଣ ଏହିସବୁ ଗାଈଗୁଡ଼ିକୁ ଦକ୍ଷିଣା ଦେଇ ବାପା କ'ଣ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି? ନଚିକେତାଙ୍କ ମନରେ ଶୁଭବୁଦ୍ଧି ଉଦିତ ହେଲା। ନଚିକେତା ଭାବିଲେ ଯେ ତାଙ୍କର ପିତା ଜଣେ ଏତେ ବଡ଼ ବିଶିଷ୍ଟ ବିଦ୍ୱାନ, ଜଣେ ମୁନି, ଜଣେ ଋଷି, ସିଏ କେମିତି ଏ କାମ କରୁଛନ୍ତି? ବିଶ୍ୱଜିତ ଯଜ୍ଞ ଫଳ ପାଇବା ପାଇଁ ପିତା ତାଙ୍କର ଏଇ ଯେଉଁ ରୁଗ୍ଣ ଜରାଜୀର୍ଣ୍ଣ ଗାଈଗୁଡ଼ିକୁ ଦାନ କରୁଛନ୍ତି, ଏହାଦ୍ୱାରା କ'ଣ ଯଜ୍ଞର ପୁଣ୍ୟଫଳ ମିଳିପାରିବ? ତେଣୁ ଯଦି ବାପା ତାଙ୍କର ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି, ତାହେଲେ ଏଇ ରୁଗ୍ଣ ଜରାଜୀର୍ଣ୍ଣ ଗାଈଗୁଡ଼ିକୁ ଦାନ କରୁଛନ୍ତି କେମିତି? ତେଣୁ ତାଙ୍କ ମନ ଭିତରେ ଗୋଟେ ଶୁଭ ବୁଦ୍ଧି ଉଦିତ ହେଲା। କାହା ମନରେ? ନଚିକେତାଙ୍କ ମନରେ। ପିତାଙ୍କ ନିକଟରେ ଉପସ୍ଥିତ ହୋଇ ସେ ପ୍ରଶ୍ନ କଲେ, ବାପା, ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ତ ଦାନ କଲେ, କୁହନ୍ତୁ ମୋତେ ଆପଣ କାହାକୁ ଦାନ କଲେ? ଏକଥା ବିଶ୍ୱଜିତ ଯଜ୍ଞରେ ଯେଉଁ ବୃଦ୍ଧ ଜରାଜୀର୍ଣ୍ଣ ଗାଈଗୁଡ଼ିକୁ ଦାନ କରୁଥିଲେ କିଏ? ବାଜଶ୍ରବା। ଆକୁ ଲକ୍ଷ୍ୟ କରୁଥିଲେ ନଚିକେତା।
ସେ ଜାଣିଲେ ପିତା ତାଙ୍କର କେବେ ଯଜ୍ଞର ପୁଣ୍ୟଫଳ ପାଇପାରିବେ ନାହିଁ। ତେଣୁ ସେ ପିତାଙ୍କ ନିକଟରେ ଉପସ୍ଥିତ ହୋଇ ପ୍ରଶ୍ନ କଲେ, ପିତା, ଆପଣ ତ ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିଦେଲେ, କୁହନ୍ତୁ ମୋତେ ଆପଣ କାହାକୁ ଦାନ କଲେ? ବାଜଶ୍ରବା ପୁତ୍ରରେ ପ୍ରଶ୍ନ ପ୍ରତି ଧ୍ୟାନ ଦେଇନାହାନ୍ତି। କିଛି ସମୟ ପରେ ଦ୍ୱିତୀୟବାର ପିତାଙ୍କ ନିକଟକୁ ଯାଇ ପୁଣି ସେ ପଚାରିଲେ। କିନ୍ତୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁତ୍ରର ଏପରି ପ୍ରଶ୍ନର ଉତ୍ତର ନ ଦେଇ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ଦେଖ, ଯେତେବେଳେ ନଚିକେତା ଯାଇ ପିତାଙ୍କ ନିକଟରେ ପହଞ୍ଚିଲେ ଏବଂ କହିଲେ, ପିତା, ଆପଣ ତ ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିସାରିଛନ୍ତି, କୁହନ୍ତୁ ମୋତେ ଆପଣ କାହାକୁ ଦାନ କଲେ? ବାଜଶ୍ରବା ନିଜ ପୁତ୍ରର ଏପରି ପ୍ରଶ୍ନ ପ୍ରତି ସେ ଧ୍ୟାନ ଦେଇନାହାନ୍ତି, କାରଣ ଯଜ୍ଞ କାର୍ଯ୍ୟରେ ସେ ବ୍ୟସ୍ତ ଥିଲେ। ତେଣୁ ପୁତ୍ରର ଏ ପ୍ରଶ୍ନ ପ୍ରତି ଧ୍ୟାନ ନ ଦେଇ ନିଜ କାର୍ଯ୍ୟରେ ସେ ବ୍ୟସ୍ତ ରହିଲେ। ପୁନର୍ବାର ନଚିକେତା ପଚାରିଲେ ଯେ ପିତା, ଆପଣ ମୋତେ କହନ୍ତୁ, ଆପଣ ମୋତେ କାହାକୁ ଆପଣ ଦାନ କଲେ? କିନ୍ତୁ ନଚିକେତାଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇନାହାନ୍ତି କିଏ? ବାଜଶ୍ରବା, କାରଣ ସେ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିଲେ। ବାଳକ ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ, କାରଣ ସ୍ନେହର ମାୟାରେ ଅନ୍ଧ ହୋଇ ସେ ନିଜ ପୁତ୍ରକୁ ଅପରକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି। କିନ୍ତୁ ବାଳକ ନଚିକେତା ନିଶ୍ଚିତ ହୋଇଗଲେ ଯେ ପିତା ତାଙ୍କର ବିଶ୍ୱଜିତ ଯଜ୍ଞର କୌଣସି ପୁଣ୍ୟଫଳ ଲାଭ କରିପାରିବେ ନାହିଁ, କାରଣ ସେ ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି, କିଛି ଭୁଲ କାମ କରିଛନ୍ତି। କ'ଣ ନା ବୃଦ୍ଧ ଜରାଜୀର୍ଣ୍ଣ ଗାଈଗୁଡ଼ିକୁ ସେ ଦାନ କରିଛନ୍ତି, ଯେଉଁ ଗାଈଗୁଡ଼ିକ କୌଣସି କାମରେ ଲାଗିବେ ନାହିଁ। ଯିଏ ସେ ଗାଈଗୁଡ଼ିକ ନେବ ତାଦ୍ୱାରା ସେ କିଛି ଉପକାର ପାଇପାରିବ ନାହିଁ। ତେଣୁ ସେଇ କଥା ସେ ଲକ୍ଷ୍ୟ କରି କହିଲେ, ନିଜକୁ ମନକୁ ମନ ଭାବିଲେ ଯେ ପିତା ତାଙ୍କର କୌଣସି ପୁଣ୍ୟଫଳ ପାଇପାରିବେ ନାହିଁ। କାରଣ ପୁଣି ଆଉ କ'ଣ ନା ଯେତେବେଳେ ବାପାଙ୍କ ନିକଟରେ ଯାଇ ପହଞ୍ଚିକି ପ୍ରଶ୍ନ କରିଛନ୍ତି, ପିତା କୁହନ୍ତୁ ମୋତେ ଆପଣ କାହାକୁ ଦାନ କଲେ? ବାଜଶ୍ରବା କୌଣସି ଉତ୍ତର ଦେଉନାହାନ୍ତି। ତେଣୁ ଏଠି ସେ ନିଶ୍ଚିତ ହୋଇଗଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚିତ ଭାବରେ ନିଷ୍ଫଳ ହେବ, କାରଣ ପିତା ତାଙ୍କର ସ୍ନେହର ମାୟାରେ ଅନ୍ଧ ହୋଇ ନିଜର ପୁତ୍ରକୁ ଅପରକୁ ଦାନ କରିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ଗୋଟେ କଥା, ଯେତେବେଳେ ବାଳକ ନଚିକେତା ପଚାରିଲେ ଯେ ବାପା ମୋତେ କୁହନ୍ତୁ ଆପଣ ମୋତେ କାହାକୁ ଦାନ କଲେ, ସେତେବେଳେ ବାଜଶ୍ରବା ତାକୁ କୌଣସି ଉତ୍ତର ଦେଇନାହାନ୍ତି। ତେଣୁ ନଚିକେତା ନିଶ୍ଚିତ ହୋଇଗଲେ ଯେ ପିତା ତାଙ୍କର ଉତ୍ତର ଦେଇନାହାନ୍ତି ଏଇଥିପାଇଁ ଯେ ପିତା ତାଙ୍କର ସ୍ନେହର ମାୟାରେ ଅନ୍ଧ ହୋଇ ସେ ନଚିକେତାକୁ କାହାକୁ ଦାନ କରିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ସେ ପୁନର୍ବାର ପିତାଙ୍କ ନିକଟକୁ ଯାଇ କହିଲେ, ବାପା, ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ଇଚ୍ଛା ଥିଲେ ମୋତେ ମଧ୍ୟ ଅନ୍ୟକୁ ଦାନ କରନ୍ତୁ। ସେ ପୁଣି ଥରେ ଯାଇ ପହଞ୍ଚିଲେ ଯେ ବାପା, ଆପଣ ଯଦି ବିଶ୍ୱଜିତ ଯଜ୍ଞର ସୁଫଳ ପାଇବା ପାଇଁ ଚାହୁଁଥାନ୍ତି, ପୁଣ୍ୟ ଫଳ ପାଇବାକୁ ଇଚ୍ଛା ଥାଏ, ତାହେଲେ ମୋତେ ମଧ୍ୟ ଅନ୍ୟକୁ ଦାନ କରନ୍ତୁ। ଯଦି ଦାନ ନ କରିବେ ତାହେଲେ ଆପଣ କୌଣସି ପୁଣ୍ୟ ଫଳ ପାଇପାରିବେ ନାହିଁ ଏତେ ବଡ଼ ଯଜ୍ଞର। କୁହନ୍ତୁ ମୋତେ ଆପଣ କାହାକୁ ଦାନ କଲେ? ପୁନର୍ବାର ନଚିକେତା ପଚାରିଲା, ପିତା କୁହନ୍ତୁ ମୋତେ ଆପଣ କାହାକୁ ଦାନ କଲେ? ଋଷି ବାଜଶ୍ରବା ଏଥର ଅତ୍ୟନ୍ତ ବିରକ୍ତ ହୋଇ କହିଲେ, ହଁ ଯମକୁ, ତୋତେ ଯମକୁ ଦାନ କଲି। ଏଥର ବାଜଶ୍ରବା ବିରକ୍ତ ହୋଇପଡ଼ିଲେ, କାରଣ ସେ ଯଜ୍ଞ କାମରେ ବ୍ୟସ୍ତ ଥିଲେ, ସେ ବିରକ୍ତ ହୋଇପଡ଼ିଲେ। ହଁ ହଁ, ତୋତେ ଦାନ କରିଛି। କାହାକୁ ଦାନ କରିଛି ନା ଯମକୁ ଦାନ କରିଛି। ଆମର ପୁରାଣ ଶାସ୍ତ୍ର ଏବଂ ଧର୍ମ ବିଶ୍ୱାସ ଅନୁଯାୟୀ ଯମ ହେଉଛନ୍ତି ମୃତ୍ୟୁର ଦେବତା। ପିଲାଏ, ଯମ କିଏ ନା ଆମର ପୁରାଣରେ ଶାସ୍ତ୍ରରେ ଯେଉଁ କଥା ବର୍ଣ୍ଣନା ଅଛି, ଯମଙ୍କ ବିଷୟରେ ଯାହା ବର୍ଣ୍ଣନା ଅଛି, ଯମ ହେଉଛନ୍ତି ମୃତ୍ୟୁର ଦେବତା। ପିଲାମାନେ, ଏ ଭିଡ଼ିଓରେ ତୁମମାନଙ୍କ ପାଇଁ ଏତିକି।